ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଛୋଟମାନଙ୍କୁ ବହୁତ ସାରା ପ୍ୟାର ଆଉ ମୋର ଗୁଡ୍ ୱିଶେସ୍। ମୁଇଁ ବି ଭଲରେ ଅଛେ। ତ ସମସ୍ତେ ଏମିତି ମିଶିକିରି ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଯେତ୍କି ବି ମୋର ଫ୍ରେଣ୍ଡସ୍ ଅଛନ୍, ମୋର ଯେନ୍ତାକି ମୋର ୟୁଟ୍ୟୁବର, ମୋର ମାନେ ମୋର ୟୁଟ୍ୟୁବ୍ର ଫ୍ରେଣ୍ଡସ୍, ମୋର ଫ୍ୟାମିଲି ଫ୍ରେଣ୍ଡସ୍, ମୋର ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ବହୁତ ବହୁତ ହାପି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଠିକ୍ ଅଛି, ତ ସମସ୍ତଙ୍କୁ ମୁଇଁ କହୁଛେଁ କି ହ୍ୟାପି ଜନ୍ମାଷ୍ଟମୀ। ତ ଚାଲୁନ୍ ତାହେଲେ ଆଜିର ବ୍ଲଗ୍ ଆମେ ଇନୁ ଷ୍ଟାର୍ଟ କର୍ମା। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ, ମଝିରେ ବିଲକୁଲ ବି ବନ୍ଦ ନାଇଁ କରିଦେବେ, ଠିକ୍ ଅଛି? ପୁରା ଭିଡ଼ିଓ ଦେଖିବେ ଆଜିରଟା। ତ ଆଜିର ଭିଡ଼ିଓରେ ଗୋଟେ ଆମେ ଛୋଟ ମାନେ ଗୋଟେ ଲିଟିଲ୍ କୃଷ୍ଣକେ ଦେଖ୍ମା, ତାପରେ ରାଧାଙ୍କୁ ଦେଖ୍ମା। ରାଧା ବେଲେ ମୋର୍ ଝିଅ ସିମରନ୍, ତାର ଗୋଟେ ପିକ୍ଚର ମୁଇଁ କରିଛେଁ ରାଧାର, ସେଟା ଦେଖ୍ମା, ସେଟା ମୁଇଁ ଆପଣଙ୍କୁ ସେୟାର କରିଦେମି। ଆକ୍ଚୁଆଲି ସେଟା ଏଇ ବର୍ଷର ନୁହେଁ, ସେଟା ଗତ ବର୍ଷର ସେ ଫିଲ୍ମ ମାନେ ସେ ପିକ୍ଚରଟା, ଫଟୋଟା। ଆଉ ତାର ସାଙ୍ଗରେ ହେଲା କି ଆଉ ମୁଇଁ ଆଜି ଗୋଟେ ବଢ଼ିଆ କ୍ଷୀରି ବନେଇଛେ, ଯେନ୍ କ୍ଷୀରି କି ବହୁତ ଝଟପଟ ବନିଯିବା, ତ ସେ ହିସାବରେ ମୁଇଁ ବନେଇଛେ। ଆଉ ଏମିତି ନାସ୍ତା, ନର୍ମାଲ ନାସ୍ତା ହେ, ତାର ସାଙ୍ଗେ ମୁଇଁ କ୍ଷୀରି ବନେଇଛେ, ଠିକ୍ ଅଛି। ଆଉ ତାର ସାଙ୍ଗେ ଆମେ ଦେଖ୍ମା ମାନେ ଆମର ଶ୍ରୀକୃଷ୍ଣଙ୍କର ପୂଜାଟା, ଯେନ୍ ଜନ୍ମାଷ୍ଟମୀ ଯେନ୍ ପୂଜା ହେସି, ସେ ପୂଜା ଦେଖ୍ମା, ଠିକ୍ ଅଛି। ଆକ୍ଚୁଆଲି ନା କାଣା ହେଇଛି କି ମୋର୍ ମା ଘରେ ପୂଜା ନେଇ କରି ଏ ବର୍ଷ, କାହିଁକି ଆମର ଜଣେ ଏକ୍ସପାୟାର୍ଡ କରି ଯାଇଛନ୍, ସେଥିଲାଗି ଆମର ଘରେ ପୂଜା ନେଇ ହେବାର୍। ତ ମୁଇଁ ବି ଘରେ ଜଷ୍ଟ ନର୍ମାଲ ଟିକେ ଖାଲି ପୂଜା କରିଦେଲି, ଏକଲା ଜଣେ କାଣା ଆଉ ପୂଜା କରବା ବୋଲିକିରି। ଟିକେ ଗେଦରିଂ ହେଲେ ହିଁ ଭଲ୍ ଲାଗ୍ସି ଏସବୁ। ତ ମୋର୍ ସାଙ୍ଗ ଘରେ କେନ୍ତା କାଣା ପୂଜା ମାନେ କରାହେଇଛେ ସେଟା ଦେଖ୍ମା ଆଜି, ସେଟା ମୁଇଁ ଆପଣଙ୍କୁ ଆଜି ଦେଖାମି। ଆଉ ମନ୍ଦିର ମାନେ ତ ପ୍ରାୟ ବନ୍ଦ କରାହଉଛେ ନା, ତ ସେଥିଲାଗି ମୁଇଁ ଆଉ ମନ୍ଦିର ଯେଇ ବି ନେଇ କି ଆଉ ଦେଖିବି ନାଇଁ ଯେ ମନ୍ଦିର ଖୋଲା ହେଇଛେ କି ବନ୍ଦ ଅଛି କି କାଣା ବୋଲିକିରି। ତ ଘରେ ଖାଲି ଟିକେ ମୁଇଁ ଯାହା କରବାର କଥା କରିଦେଲି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗ୍ବା, ତ ଟିକେ ଲମ୍ବା ହେଇପାରେ କିନ୍ତୁ ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓ। ତ ଯେତ୍କି ବି ହଉଛେ ପ୍ଲିଜ୍ ପୁରା ଭିଡ଼ିଓ ଏଣ୍ଡିଂ ତକ୍ ଦେଖିବେ ଆଉ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି କେହି ମୋତେ ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ଆଉ ସମସ୍ତେ ମିଶିକରି ମୋତେ ଏମିତି ସହଯୋଗ କରୁଥାନ୍। ଆଉ ଯେନ୍ମାନେ ମୂଲରୁ ନେଇକରି ମୋତେ ଆଜି ତକ ଏତେ ସପୋର୍ଟ କରୁଛନ୍, ଏତେ ସହଯୋଗ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଯାଉଁ ଏବେ ସିଧା ଆମର ଭିଡ଼ିଓ ଦେଖିନେମା। ମୁଇଁ ଯାହା ବି କରିଛେ ସବୁ ତ କହିଦେଲି, ସେଟା ଆପଣ ଏବେ ଭିଡ଼ିଓରେ ଦେଖିଦଉନ୍, ଠିକ୍ ଅଛି। ତ ସମସ୍ତଙ୍କୁ ଆଉ ଥରେ ମୋର ବହୁତ ବହୁତ ଜନ୍ମାଷ୍ଟମୀର ଅଭିନନ୍ଦନ ଆଉ ହ୍ୟାପି ଜନ୍ମାଷ୍ଟମୀ। ତ ଫ୍ରେଣ୍ଡସ୍ ଚାଲୁନ୍ ତାହେଲେ ଏଇଟା ମୁଇଁ ପୁରୀ ବନାମି ଆଜିନ୍। ଆଉ ପୁରୀ ଲାଗି ସବୁ ରେଡ଼ି କରି ରଖିଦେଇଥିଲି। ଏଇଟା ମୁଇଁ ନାସ୍ତା କରୁଛେଁ, ନାସ୍ତା ମାନେ ବ୍ରେକଫାଷ୍ଟଟା ହିଁ ଆପଣଙ୍କୁ ଟିକେ ସେୟାର କରିଦେଉଛେଁ। ଆଉ ବାକି ଲଞ୍ଚରେ ତ ମୁଇଁ ଖିଚଡ଼ି କରିଥିଲି, ଟିକେ ମିକ୍ସ ସବୁ ପକେଇକିରି, ଠିକ୍ ଅଛି। ଆଉ ଏମିତି ହିଁ ସବୁ ଥିଲା। ଆଉ ଦେଖୁନ୍, ତ ମୁଇଁ ଏଇଟା ଟିକେ ପୁରୀ ବନେଇ ସାରିଲା ପରେ ତାପରେ ଟିକେ କ୍ଷୀରି ବନାମି। ଆଉ କାଙ୍କଡ଼ ଆଉ ଆଲୁର ଖାଲି ଅଦା ଛେଚା ଦେଇକିରି ମୁଇଁ ଟିକେ କଷା କରିଛେଁ, ଟିକେ ଖାଲି ଜଷ୍ଟ ମସଲା ଟିକେ ଦେଇଛେଁ ହାଲକା ପୁରା। ଦେଖୁନ୍, ଆଉ ଏଇଟା ପୁରୀ ବନେଇ ସାରିଲା ପରେ ମୁଇଁ କ୍ଷୀରି ବନାମି, ଠିକ୍ ଅଛି। ତ ଆପଣମାନେ କେନ୍ତା କେନ୍ତା କରୁଛନ୍ ସେଟା ନିଶ୍ଚୟ ଜଣାବେ। ଆଉ ଥରେ ମୁଇଁ କହିଦେଉଛେଁ, ଜନ୍ମାଷ୍ଟମୀର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ମୁଇଁ ଆଜି ନା କାଣା ଆକ୍ଚୁଆଲି କାଣା ହେଇଛେ, ବାପାଙ୍କ ଘରେ ବହୁତ ଧୁମଧାମରେ କରାହେସି ଆମ ଜନ୍ମାଷ୍ଟମୀଟା। କିନ୍ତୁ ଆମର ଗାଁର ଜଣେ ମାନେ ବାପାଙ୍କର ତ ସିଏ ଏକ୍ସପାୟାର୍ଡ କରି ଯାଇଛନ୍, ତ ସେଥିର୍ଲାଗି ବିଲକୁଲ ବି ମାନେ ତ ନେଇ ହୁଏ ନା, ତ ସେଥିର୍ଲାଗି ନେଇ କରି ନା ତ ତାକର୍ ନିକି ଆମେ ଯାଏସୁଁ ସବୁ ଭୋଗ ରାଗ ନେଇକିରି ଗୋଟେ ଜାଗାରେ କରାହେସି, ତ ସେଥିର୍ଲାଗି। କିନ୍ତୁ ଏଥର ନେଇ କରି ବେଲେ ଏଥର ମୁଇଁ ଘରେ ହିଁ ଟିକେ ଖାଲି ଯାହା ନର୍ମାଲ୍ ଏନ୍ତା ପୂଜା କରିଦେମି, ଠିକ୍ ଅଛି। ତ ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇ ଦେଖୁନ୍ ମୋର ପୁରୀ ବି ପ୍ରାୟ ପ୍ରାୟ ହେଇ ସରିଗଲାନ। ତ ବହୁତ ଭଲ୍ ଲାଗ୍ସି ଏନ୍ତା ତିହାର୍ ବାହାରରେ ନା ଟିକେ ଗେଦରିଂ ହେଇକିରି କଲେ ଭଲ୍ ଲାଗ୍ସି। ଏକଲା ତ ଆମେ ସବୁଦିନ ରହୁଛୁଁ, କିନ୍ତୁ ଏନ୍ତା ଗୋଟେ ତିହାର୍ ବାହାରେ ଏକଲା ଭଲ୍ ନାଇଁ ଲାଗେ ବିଲକୁଲ ବି, ମାନେ ଖାଲି ଖାଲି ଲାଗୁଥିସି। ତ ସେଥିଲାଗି। ଦେଖୁନ୍, ଆଉ ସରିଗଲା ମୋର୍ ପୁରୀ ବନା। ତ ମୁଇଁ ତେଲ୍ କାଢ଼ିଦେଲି ଆଉ ଅଲଗା ମୁଇଁ ରିଫାଇନ୍ ତେଲ୍ ଟିକେ ଦଉଛେଁ। ଆପଣ ଚାହିଁଲେ ଇନ ଘିଅ ଦେଇପାରିବେ, କିନ୍ତୁ ଯେହେତୁ ମୋର୍ ପୁଅ ଆଉ ଝିଅ ଦୁଇ ଜଣ ନା ଘିଅ ନାଇଁ ଖାଅନ୍, ସେଥିଲାଗି ମୁଇଁ ରିଫାଇନ୍ ତେଲ୍ ହିଁ ଦଉଛେଁ। ଠିକ୍ ଅଛି। ତ ଏଇଟା ଟିକେ କାଜୁ ଆଉ ତାର୍ ସାଙ୍ଗେ ଟିକେ କିସମିସ୍କେ ଭାଜିଦେମି ଏଇଟା। ଆଉ ପିସ୍ତା ବାଦାମକେ ମୁଇଁ ଟିକେ ଛୋଟ ଛୋଟ କରି କାଟିକରି ରଖିଦେଇଛେଁ। ଏଇଟା ବହୁତ ଇନଷ୍ଟାଣ୍ଟ କ୍ଷୀରିଆ, ବହୁତ ଜଲ୍ଦି, ହେଲ୍ଦି। ଆଉ ଯେହେତୁ ଆଜିକାଲି ନା ବହୁତ ସାରା ମିଠା ଏସବୁ ଜିନିଷ ଆମେ ଖାଏସୁଁ, ତ ତାର୍ ସାଙ୍ଗେ ଟିକେ ହେଲ୍ଦି ବି ହେଇଯିବାଟା ଭାବଲି। ତ ଭାବଲି କି ଚାଲୁନ୍, ଏଇଟା ମାନେ ବହୁତ ଜଲ୍ଦି ଜଲ୍ଦି ହେଇଯିବା, ତ ଏଇଟାକେ ହିଁ ମୁଇଁ ବନେଇ ଦେସି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖୁନ୍, କାଜୁ ଆଉ କିସମିସଟା ହେଇଗଲା, କିନ୍ତୁ ମୁଇଁ ପିସ୍ତାଟାକେ ନେଇ ଭାଜେ, ପିସ୍ତାଟାକେ ଖାଲି ମାନେ ଉପରେ ହିଁ ଦେଇଦେମା ଆମେ, ସେଥିଲାଗି ମୁଇଁ ରଖିଦେଲି। ତ ସେଇ ତେଲରେ ହିଁ ଦେଖୁନ୍, ଏଇଟା ଗୋଟେ ଛୋଟ ଇଲାଇଚିକେ ଫଟେଇକି ଦେଇଛେ। ଆଉ ଏଇଟା ହେଉଛି ଆମର ଓଟ୍ସ। ମୁଇଁ ଆଜି ଆପଣଙ୍କୁ ଓଟ୍ସର କ୍ଷୀରି ବନେଇକି ଦେଖାମି, ସେଟା ମୁଁ ସେୟାର କରିଦେଉଛେ, କାହିଁକି ବହୁତ ଜଲ୍ଦି ଏଇଟା ହେଇଯିବା। ଆଉ ମୋ ଝିଅର ବହୁତ ପସନ୍ଦ ହେଉଛି ଓଟ୍ସ। ଓଟ୍ସକେ ଆପଣ ଯେନ୍ତା କରିକି ଦେଲେ ବି ତାକେ ବହୁତ ଭଲ ଲାଗ୍ସି। ତ ମୁଇଁ ଭାବିଲି କି ଆଜି ଆପଣଙ୍କୁ ମୁଇଁ କ୍ଷୀରିଟା ସେୟାର କରସି। ଆଉ ଓଟ୍ସର ମୁଇଁ ବହୁତ ସାରା ରେସିପି ଆଗରୁ ବି ଦେଇ ଦେଇଛେ ପୁରୁଣା ଭିଡ଼ିଓମାନଙ୍କୁ। ତ ଦେଖୁନ୍, ଏଇଟା ଟିକେ ଭଲ କରି ଡ୍ରାଏ ରୋଷ୍ଟ କରିଦେମା। ଏଇଟା ବହୁତ ଜଲ୍ଦି ହେବା ବହୁତ। ଆରୁ ମାନେ ଏଇଟା ଆମେ ଯେହେତୁ ଏଥିରେ କ୍ଷୀର ଦେମା, ତ କ୍ଷୀରଟା ଆପଣ ନା ଟିକେ ଫୁଟେଇ ଦେଇକିରି ମୋଟା କରିଦେଇଥିବେ ଆଗରୁ, କାଁକରି ଓଟ୍ସକେ ବେଶୀ ଫୁଟାଲେ ଭଲ୍ ନାଇଁ ଲାଗେ। ତ ଯଦି ଆପଣଙ୍କ ପାଖେ କ୍ଷୀର କମ୍ ଅଛି, ତା ଆପଣ କାଁ କରିବେ, ଏଥିରେ ଟିକେ ସେ ଯେନ୍ ଆମର ମିଲ୍କ ମେଡ଼୍ ଆସୁଛେ ନା, ସେଟା 3-4 ଚାମଚ ପକାଇଦେବେ, ସେଟା ବି ବହୁତ ବଢ଼ିଆ ହେସି। କିନ୍ତୁ ଓଟ୍ସକେ ଦେଇକିରି ବେଶୀ ବେଲ ତକ୍ ଆପଣ ଆଉ ନେଇ ଫୁଟାବେ। ଦେଖୁନ୍, ଏଇଟା ମୁଇଁ କ୍ଷୀର ନେଇଯାଇଛେ ଆଉ ଏଟାକେ ଟିକେ ଭଲ୍ କରି ପୁରା ମାରି ଦେଇଥିଲି। ତ ଫାଷ୍ଟ ଦେଖୁଛେ ମୁଇଁ କେତେ କାଣା ହଉଛେ ଯେ, ତାପରେ ଫେର୍ ଆଉ ଦେମି। ତ ଆଉ ଅଧା କପ୍ ଏବେ ମୁଇଁ ଦେଇ ଦଉଛେ, କାହିଁକି କ୍ଷୀର ଗରମ ଅଛି ନା, ତ ଟିକେ ଜଲ୍ଦି ଜଲ୍ଦି ଢାଲି ନାଇଁ ହେବା। ତ ଦେଖୁନ୍, ଏଟାକେ ମୁଇଁ ଏଥିରେ ଫାଷ୍ଟ ମିକ୍ସ କରିଦେମି। ତ ମୋତେ ଲାଗିଲା କି ଆଉ ଟିକେ କ୍ଷୀର ଦରକାର ପଡ଼ୁଛେ। ଦେଖୁନ୍, ଆଉ ଏଇଟା ମାନେ କ୍ଷୀରଟା ମୋଟା ହିଁ ରଖିବେ ସବୁବେଲେ, ତ ସେଥିର୍ଲାଗି ତ ମୁଇଁ ଏଥି ଆଉ ଟିକେ କ୍ଷୀର ଦେଇଦେମି। ଆପଣ ସବୁବେଳେ ଟିକେ ଆପଣଙ୍କର ଓଟ୍ସ ଯେନ୍ତା ପୁରା ବୁଡ଼ି ଯାଉଥିବା, ସେ ହିସାବରେ ଦେଖିବେ ଆରୁ ଦେଖି ମାନେ ଦେବେ। ତ ଏଥି ପାଖାପାଖି ଆମେ 1.5 କପ୍ରୁ ଟିକେ ଅଧିକା କ୍ଷୀର ଦେଇଛୁ, ଠିକ୍ ଅଛି। ତ ଏଇଟା ଟିକେ ତାପରେ ଏଥିରେ ମୁଇଁ ମୋର୍ ସ୍ୱାଦ ଅନୁସାରେ ମୁଇଁ ଚିନି ଦେଉଛେଁ, ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ତ ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିକା ମୁଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେମି, କାହିଁକି ଚିନିଟା ନା, ଚିନିଟା ଟିକେ ଭଲ୍ କରି ମିକ୍ସ ହେଇଯାଉ, ତାପରେ ଆମେ ହାଇ ଫ୍ଲେମ୍ରେ ଟିକେ ତାକେ ପକାମା। ଦେଖୁନ୍, ଏଇଟା ପୁରା ମିକ୍ସ ଆସିଗଲାନ, ବଢ଼ିଆ ଫୁଟି ଯାଉଛି ଏଇଟା। ତ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଏବେ ଷ୍ଟାର୍ଟ ହେଇଯିବା, ମାନେ ଅନଲାଇନ୍ କ୍ଲାସ୍ ବୋଲେ ଟ୍ୟୁସନ୍ର। ଟ୍ୟୁସନ୍ ଗୋଟେ ଜାଗା ଟିକେ କଥାବାର୍ତ୍ତା ହେଇଥିଲି ଝିଅ ଲାଗି, କାଁ କରିକି ଟିକେ ହେଲେ ମାନେ ଟଚ୍ ଅପ୍ରେ ରହବା ଟିକେ ଟିଚର୍ମାନଙ୍କ, ଆଉ ସେଥିର୍ଲାଗି। ତ ଆଜି ଯେହେତୁ ଜନ୍ମାଷ୍ଟମୀ, ଆଜି ତ ସ୍କୁଲର ଆଉ ମାନେ ପୁଅର ବି ଝିଅର ବି ଦୁଇ ଜଣଙ୍କର ହିଁ ଛୁଟି ଅଛି। ତ ଆଉ ଜଣକୁ ସେ ମୋର ଆକ୍ଚୁଆଲି ମୋର ଭାଞ୍ଜି ତାଙ୍କୁ କହିଥିଲି, ତ ସେ ଟିକେ ଦେଖି ଦଉଛନ୍। ତ ସେମାନେ ସେ ସିଆଡ଼େ ବସ, ମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯିବା ଅଛି। ତ ଦେଖୁନ୍, ଏତ୍କିରି ଆସିଗଲାନ। ତ ଏଟାକେ ଟିକେ ଆମେ ଯେନ୍ ଟିକେ ତେଲରେ ଯେନ୍ ଟିକେ ଭାଜିଛୁ ନା, ତ ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ଆଉ ମାନେ ବେଶୀ ଗିଲା ମିତାନ୍ ବି ନେଇ ହୁଏ, ଟିକେ ଝାରି ଝାରି, ମାନେ ଟିକେ ଅଲଗା ଅଲଗା ଟାଇପ୍ର ରହେସି। ଆଉ ବେଶୀ ବି ପୁରା ମୋଟା ନେଇ କରିଦେବେ, ବେଶୀ ମୋଟା କରିଦେଲେ ପୁରା ବହଲିଆ ହେଇଯିବା। ତ ଦେଖୁନ୍, ଏଥିରେ ମୁଇଁ ଏବେ ଡ୍ରାଏ ଫ୍ରୁଟ୍ସ ପକେଇଦେଲି, ଆମର ପିସ୍ତା, କାଜୁ ଆଉ କିସମିସ୍।
ତ ଯେତେବେଲେ ବି ଆପଣଙ୍କୁ ମିଠା ଖାଇବାର୍କେ ମନ ଲାଗ୍ବା, ଆଉ ଖାସ୍ କରି କ୍ଷୀରି, ତ ଏମିତି ଓଟ୍ସର କ୍ଷୀରି ବନେଇକିରି ଖାଇବେ, ଜଣା ନାଇଁ ପଡ଼େ ବିଲକୁଲ ବି କିଟା ଓଟ୍ସ ବୋଲିକିରି। ଏତ୍କି ଆଜି ଟିକେ ପାନିଆ ରଖିବେ, ବେଶୀ ମୋଟା ନାଇଁ କରିଦେବେ ଖାଲି। ଦେଖୁନ୍, ଏଇଟା ପୁରାପୁରି ଆମର ହେଇ ଆସିଲାନ ଆଜିଙ୍କା। ଆଉ ଏଟାକେ ଟିକେ ଯେନ୍ତା କରି ବି ବାହାର କଲେ ଟିକେ ତ ମୋଟା ହେଇଯାଏସି। ଦେଖୁନ୍, ତ ଏଥିରେ ମୁଇଁ ମିଲ୍କ ମେଡ଼୍ ନେଇ ଦେଇ, ଯଦି ଆପଣ ଚାହିଁବେ ବେଲେ ଆପଣ ଫେର୍ ମିଲ୍କ ମେଡ଼୍ ଦେଇପାରିବେ। ଦେଖୁନ୍, ତ ଆପଣମାନେ କେନ୍ତା କରୁଛନ୍ ଜନ୍ମାଷ୍ଟମୀ ଜଣାବେ। ଆଉ ଦେଖୁନ୍, ଆମର କ୍ଷୀରିଟା ପୁରାପୁରି ଭାବେ ରେଡ଼ି। ତ ଚାଲୁନ୍ ତାହେଲେ ମୁଇଁ ମୋର ଆଜିର ନାସ୍ତାର ଯେନ୍ ପ୍ଲେଟ୍ଟା ମୁଇଁ ସଜାଡ଼ି ଦେଉଛେଁ। ଯେମିତିକି ମୁଇଁ ଯାହା ବି ବନେଇଥିଲି ସେଟା ମୁଇଁ ଆପଣଙ୍କୁ ସଜାଡ଼ି ଦେମି। ତ ମୁଇଁ ତ ଖାଲି ଆପଣଙ୍କୁ କ୍ଷୀରି ଆଉ ପୁରୀଟା ହିଁ ସେୟାର କରିଥିଲି। ତ କ୍ଷୀରସାଟା ବି ବନେଇଛେଁ। ଏଇ ଯେନ୍ କ୍ଷୀରିଟା ନା, ଏଇଟା ମୁଇଁ ଆଣିଥିଲି ଏଥିରେ। ତ ଦେଖୁନ୍ ଏଇଟା। ତ ଏଇଟା ହେଉଛି କ୍ଷୀରସା, ଯେନ୍ଟାକି ଖାଲି ମୁଇଁ ଚିନି ଦେଇଛେ ଆଉ ଟିକେ ଇଲାଇଚି, ଆଉ କିଛି ବି ନେଇ ଦେଇ। ଆଉ ଏଇଟା ହେଉଛି ଆଲୁ ଆଉ କାଙ୍କଡ଼ର ଖାଲି ଟିକେ ଅଦା ଛେଚା ଆଉ ଟିକେ ଟିକେ ହାଲକା ଶୁଖା ମସଲା ପୁରୀ। ତ ଏଇଟା ହେଉଛି ଆମର ଆଜିର ପ୍ଲେଟ୍। କେନ୍ତା ଲାଗଲା ନିଶ୍ଚୟ ଜଣାବେ। କାଁକରି ଛୁଆ ଆମକୁ ଲେଟ୍ ହେଉଥିଲା, ତ ସେମାନେ ଷ୍ଟାର୍ଟ କରିଦେଲେ ତାକର ଜଲ୍ଦି ସେ। ତ କ୍ଷୀରସାର ମୁଇଁ ରେସିପିଟା ନେଇଦେଇ, ସେଟା ପ୍ରାୟ ଭାବିଲି ତ ପ୍ରାୟ ସମସ୍ତେ ଜାଣିଥିବେ କି କାଣା ବୋଲି। ଫିର୍ ବି ମୁଇଁ କେତେବେଳେ ଦେଖିକିରି ମୁଇଁ କ୍ଷୀରସାର ରେସିପି ବି ଆପଣମାନଙ୍କୁ ଦେଇଦେମି, ଠିକ୍ ଅଛି। ତ ଚାଲୁନ୍ ତାହେଲେ ଷ୍ଟାର୍ଟ ହେଇଗଲେ ଆମର ଛୁଆମାନେ। ଆଉ ଆପଣମାନେ ବି କାଣା କାଣା କଲେ ନିଶ୍ଚୟ କମେଣ୍ଟରେ ଜଣାବେ, ଠିକ୍ ଅଛି। ତ ଏବେ ଦେଖିଦଉନ୍ ଆମର୍ ଲିଟିଲ୍ କୃଷ୍ଣା, ଯେନ୍ଟା ମୁଇଁ ଯାହାର କଥା କହୁଥିଲି, କେତେ କ୍ୟୁଟ୍ ଅଛନ୍ ଦେଖୁନ୍। ଆମର୍ ବାଲଗୋପାଲ, ଲଡ୍ଡୁ ଗୋପାଲ ଆଉ ମାଖନ ଚୋର। ତ ସୋ କ୍ୟୁଟ୍ ନା, ଦେଖୁନ୍। ଏଇଟା ସବୁଠୁ ଛୋଟ କୃଷ୍ଣା ଗୋଟିଏ, ଯେନ୍ଟାକି ମୁଇଁ ଯାହାର ଫଟୋ ସେୟାର କରୁଛେଁ। ତ ଏଇଟା ମୋ ସବସ୍କ୍ରାଇବରଙ୍କର ପୁଅ, ତ ସେ ଫଟୋ ପଠାଇ ଦେଇଥିଲେ, ତ ମୁଇଁ ଆପଣମାନଙ୍କୁ ସେୟାର କରିଦେଲି, ଠିକ୍ ଅଛି। କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଆଉ ଏଇଟା ହେଲା ଆମ ଛୋଟ ରାଧା, ଯେନ୍ଟାକି ସବୁବେଳେ କୃଷ୍ଣରୁ ବଡ଼ ହେଇଥିସନ୍ ରାଧା। ତ ରାଧା ଟିକେ ବଡ଼ ଅଛନ୍। ତ ଏଇଟା ତାର ଗତ ବର୍ଷର ସବୁ ପିକ୍ଚର୍ସ ହେ, ମୁଇଁ ଆପଣମାନଙ୍କୁ ସେ ସେୟାର କରିଦେଉଛେଁ। ଗତ ବର୍ଷ ରାଧା ବନେଇ ଦେଇଥିଲି ଏଇଟା। ତ କେନ୍ତା ଲାଗଲେ ଆମ ରାଧା ସେଟା ବି ଜଣାବେ, ଠିକ୍ ଅଛି। ତ ଚାଲୁନ୍ ଏବେ ଆମେ ଦେଖିଦେମା ଆମର ମାନେ ଜନ୍ମାଷ୍ଟମୀର ପୂଜାର ଉତ୍ସବର କିଛିଟା ପିକ୍ଚର୍ସ ଆଉ ଭିଡ଼ିଓ, ଯେନ୍କି କି ଯିବାର ବହୁତ ଇଚ୍ଛା ଥିଲା ମୋର୍, ଲେକିନ୍ ଯାଇ ନାଇଁ ପାରିଲି, ଟିକେ ଅସୁବିଧା ହେଇଗଲା। ତ ସେଥିଲାଗି ଦେଖୁନ୍, ଆଉ ଭିଡ଼ିଓ କରିକିରି ମୋତେ ଆନିଦେଲେ, ତ ମୁଇଁ ଆପଣମାନଙ୍କୁ ସେୟାର କରିଦେଉଛେ। ଏଇଟା ଫୁଲ ଥିଲା, ଯେନ୍ଟାକି ଫୁଲ ବିନା ତ କିଛି ହୁଏ ହିଁ ନାଇଁ। ଆଉ ଏ ସିଜନ୍ରେ ତ ଟଗର ଫୁଲଟା କେତେ ସାରା ଦେଖୁନ୍, ଏତେ ସାରା ମାଲା କରିକିରି ବି ଫେର୍ କେତେ କେତେ ଫୁଲ ଅଛି। ଆର୍ ମୋତେ ବହୁତ ଭଲ ଲାଗ୍ସି ଏନ୍ତା ଫୁଲ। ତ ସେଥିର୍ଲାଗି ମୁଇଁ କହିଥିଲି କି ମୋତେ ଫୁଲର ଟିକେ ବେଶୀ ଟିକେ ଭିଡ଼ିଓ କରିକିରି ଆଣିଦେବ, ତ ସିଏ ମୋତେ କରିକିରି ଆଣି ଦେଇଥିଲେ। ମୁଇଁ ଯାହାର କଥା କହିଛି ନା, ଅର୍ଚ୍ଚନା ମୋର୍ ସାଙ୍ଗ ବୋଲି, ତାକର୍ ଘରେ ପୂଜା ହଉଛେ। ତ ଦେଖୁନ୍, ଏଇଟା ପୂଜା ପ୍ରାୟ ପ୍ରାୟ କେତେ ସୁନ୍ଦର ସେମାନେ ସଜାସନ୍। ଫିର୍ ବି ତ ଲକଡାଉନ୍ ଲାଗି ନା ଏତେ ଭଲସେ ନେଇ କରି, ତ ବହୁତ ବଢ଼ିଆ ଡେକୋରେଟ୍ କରିକିରି କରସନ୍ ସବୁ। ଏଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ମୋତେ। ମୋତେ ତ ଲାଗଲା କି ମୁଇଁ ମିସ୍ କରିଦେଲି, ଯାଇଥିଲେ ଭଲ ହେଇଥିତା, କିନ୍ତୁ ଯାଇ ନେଇ ହେଲା। ଆଉ ଜନ୍ମାଷ୍ଟମୀରେ ସବୁଠୁ ବଢ଼ିଆ ଲାଗ୍ସି କି ଯେତେବେଲେ କି ସବୁ ପୂଜା ସରି ସାରିଲା ପରେ ନା ଯେନ୍ ଛୋଟ ଯେନ୍ ଝୁଲଣା ଥିସି ଆର୍ ସେଟାକେ ଆମେ ସମସ୍ତେ ଯେନ୍ ଝୁଲାସୁଁ, ସେଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗ୍ସି, ବହୁତ କ୍ୟୁଟ୍ ଲାଗ୍ସି। କାଁକ ଯେନ୍ ଜନ୍ମାଷ୍ଟମୀର ଛୋଟ ସେ କୃଷ୍ଣ ଯେନ୍ ଥିସନ୍, ତ ସେଟା ଆମର୍ ଘରେ ଆମେ ମାନେ ବହୁତ ଆମେ କରୁଥିଲୁ। ଛୋଟବେଲର କଥା ହିଁ କିଛି ଅଲଗା ଥିସି। ତ ଇନ ସବୁ ପୂଜା ଚାଲିଛି। ସେଟା ମଉସା ବସିଛନ୍ ଆଉ ମଉସା ହିଁ ପୂଜାରେ ବସିକିରି ପୂଜା କରୁଛନ୍। ତ ଦେଖୁନ୍, ପୂଜା ସରିଲା ପରେ ଏଇଟା ଶ୍ରୀକୃଷ୍ଣଙ୍କୁ ସମସ୍ତେ ଏନ୍ତା କରି ଝୁଲାବେ। ଇ ଯେନ୍ ଜିନିଷଟା ନା ବହୁତ ମିସ୍ କଲି ମୁଇଁ, ବହୁତ ମିସ୍ କଲି। କାହିଁକିନା ଆମେ ଛୋଟବେଲେ ସମସ୍ତେ ଏନ୍ତା ବସ୍ମୁ ଆଉ ଆମକୁ କହିବେ କି ଛୁଆମାନେ ତମେ କର ବୋଲୁଥିଲେ, ତ ଆମେ ଏନ୍ତା ଝୁଲଉଥିଲୁ ଛୋଟବେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଦେଖିଲେ, ଆପଣଙ୍କୁ ଇନ ହିଁ ରଖ୍ମି, ମୋର ଭିଡ଼ିଓଟା ଆଜି ଏଣ୍ଡ କରିଦେମି। ତ କେନ୍ତା ଲାଗଲା ନିଶ୍ଚୟ ଜଣାବେ। ଶ୍ରୀକୃଷ୍ଣଙ୍କର ଜନ୍ମ ମାନେ ଜନ୍ମାଷ୍ଟମୀର ଉତ୍ସବ ଆଉ ମୋର ଆଜିର କ୍ଷୀରି ବ୍ରେକଫାଷ୍ଟ ଥାଲି ପ୍ଲସ୍ ଲିଟିଲ୍ କୃଷ୍ଣା ଆଉ ଆମର ସୁନ୍ଦରୀ ରାଧା। ଠିକ୍ ଅଛି, ତ ପୁରା ଭିଡ଼ିଓଟା ଆପଣମାନେ ଦେଖିଲେ କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ। ଆର୍ ଆପଣଙ୍କର ଏମିତି ହିଁ ସହଯୋଗ ମୋତେ ଦେଇ ଦଉଥାନ୍ ସବୁବେଲେ। ତ ରହିଲି ମୁଇଁ, ଫେର୍ ଆସିମି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ରେସିପି, ଗୋଟେ ନୂଆ କଥାବାର୍ତ୍ତା ନେଇକିରି। Bye bye.